ମୁଁ ଭାବୁଛି ମୋର ଏଠୁ ଚାଲିଯିବାଟା ହିଁ ଠିକ୍ ହେବ, ନହେଲେ ଫ୍ଲୋରାଙ୍କ ମନରେ ଭୁଲ ବୁଝାମଣା ଆହୁରି ବଢ଼ିଯିବ।
ନା। ନା ପ୍ରାପ୍ତି, ତମକୁ ଆଜି ଏଠି ରହିବାକୁ ପଡ଼ିବ। ଆଜି ମୁଁ ଫ୍ଲୋରାଙ୍କୁ ସବୁ ସତ କଥା କହିଦେବି, ତାପରେ ସବୁକିଛି କ୍ଲିଅର ହେଇଯିବ ଆଉ ତାଙ୍କ ମନରେ ଥିବା ଭୁଲ ବୁଝାମଣା ବି।
ମୁଁ ତ ଠିକ୍ ସେଇଆ କହୁଥିଲି ଯେ ତମ ଦି ଜଣଙ୍କ ଭିତରେ ନିଶ୍ଚୟ କିଛି ନା କିଛି ଗୋଟେ ଚକ୍କର ଚାଲିଛି। ପ୍ରିୟାଂଶୁ, ତମର କିଛି ବି କହିବା ଦରକାର ନାହିଁ, ମୁଁ ସବୁ କିଛି ବୁଝିସାରିଛି। ଆରେ, ମୁଁ ଆଜି ଏତେ ଭଲ ଡ୍ରେସ୍ ପିନ୍ଧି ଏଠିକି ଆସିଥିଲି, ହେଲେ ତମେ ଥରଟେ ବି ଏଥିରେ ଧ୍ୟାନ ଦେଲନି। ମୁଁ ସକାଳେ ତମକୁ ହ୍ୱାଟ୍ସଆପ୍ରେ ମୋର ସେଲ୍ଫି ପଠେଇଥିଲି। ମୁଁ ଭାବିଲି ଯେ ତମେ ମୋତେ ପଚାରିବ ଯେ ମୁଁ ଏତେ ସଜବାଜ ହେଇ କୁଆଡ଼େ ଯାଉଛି ବୋଲି। ଆଉ ଏଥିରୁ ଗୋଟେ କଥା ତ ପୁରା କ୍ଲିୟର ହେଇଗଲା ଯେ ତମର ଆଉ ମୋଠି ଇଣ୍ଟରେଷ୍ଟ ନାହିଁ।
ଫ୍ଲୋରା, ସେମିତି କିଛି ବି ନୁହଁ ଫ୍ଲୋରା। ମୁଁ କେବଳ ତମକୁ, କେବଳ ତମକୁ ହିଁ ଭଲ ପାଏ ଆଉ ତମକୁ ମ୍ୟାରେଜ କରିବାକୁ ଚାହେଁ।
ଆଚ୍ଛା, ତମେ ସତ କହୁଛ? ତମେ ମୋତେ ସତରେ ଭଲ ପାଉଛ? ଆଉ ଯେତେ ଯାହା ହେଇଗଲେ ବି ତମେ ମୋତେ ମ୍ୟାରେଜ କରିବ?
ହଁ।
ତାହେଲେ ଠିକ୍ ଅଛି, ଏବେ ଏଇ ମୁହୂର୍ତ୍ତରେ ଏଇ କଥାର ଫଇସଲା ହେଇଯିବ। Just wait.
Flora, Flora, ମୋ କଥା ଶୁଣ। ଫ୍ଲୋରା, ମୋ କଥା ଶୁଣ।
ତମେ ଦି ଜଣ ମୋ ପଛରେ ଗୋଡ଼ାଅନି, ଚୁପଚାପ ଏଇଠି ଠିଆ ହୁଅ, ମୁଁ ସାଙ୍ଗେ ସାଙ୍ଗେ ଆସୁଛି।
ପ୍ରାପ୍ତି, ପ୍ରାପ୍ତି, ଫ୍ଲୋରାର ଏସବୁ ବିହେଭିୟର ଦେଖି ମୁଁ ବହୁତ ବଡ଼ ଟେନସନରେ ପଡ଼ିଗଲିଣି। କ'ଣ କରିବି କ'ଣ ନାହିଁ କିଛି ବି ବୁଝିପାରୁନି। ଯଦି ଆଗ ଭଳି ଫ୍ଲୋରା ସେମିତି କିଛି ଗୋଟେ ଆଟେମ୍ପ୍ଟ ନିଏ ତାହେଲେ, ଯଦି ମା ଏକଥା ସବୁ ଜାଣିଦିଏ ତାହେଲେ।